ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆପଣମାନେ କିପରି କିଛି ଘରୋଇ ଉପଚାର କରି ଆପଣ ମଶା ଦାଉରୁ ରକ୍ଷା ପାଇପାରିବେ। ସାଧାରଣତଃ ମଶା ଦାଉରୁ ରକ୍ଷା ପାଇବା ପାଇଁ ଆମେ ବଜାରରେ ମିଳୁଥିବା କେମିକାଲ ଯୁକ୍ତ ପ୍ରଡକ୍ଟକୁ ୟୁଜ୍ କରିଥାଉ, ଯାହାଦ୍ୱାରା କି ଆମ ଶ୍ୱାସନଳୀରେ ବହୁତ ପ୍ରଭାବ ପଡ଼ିଥାଏ ଏବଂ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରାଇଥାଏ। କିନ୍ତୁ ଆଜି ମୁଁ ଆପଣମାନଙ୍କୁ କିଛି ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣମାନେ ମଶା ଦାଉରୁ ରକ୍ଷା ପାଇପାରିବେ ଏବଂ ଡେଙ୍ଗୁ, ମ୍ୟାଲେରିଆ, ଚିକେନଗୁନିଆ ଭଳି ରୋଗ ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣଙ୍କ ଘରେ ଯଦି ବହୁତ ମଶା ହେଉଥାନ୍ତି, ତାହେଲେ ଆପଣ ପ୍ରତ୍ୟେକ ଦିନ କିଛି ତେଜପତ୍ରକୁ ନେଇ ତାକୁ କିଛି ନିମ ତେଲ ପକାଇ ଏବଂ କିଛି କର୍ପୂର ପକାଇ ତାକୁ ଭଲ ଭାବରେ ପୋଡ଼ି ସେଇ ଧୂଆଁକୁ ଆପଣ ଘରର ଚାରିପାଖରେ ଦିଅନ୍ତୁ। ଦେଖିବେ, କିଛି ସମୟ ମଧ୍ୟରେ ମଶା ସବୁ ଚାଲିଯିବେ। ସେହିପରି ଆପଣମାନେ ସନ୍ଧ୍ୟାରେ କିଛି ଝୁଣା ସହ କିଛି ନିମପତ୍ରକୁ ଗୁଣ୍ଡ କରି ସେଇ ଧୂଆଁ ଦେବା ଦ୍ୱାରା ମଧ୍ୟ ଆପଣଙ୍କ ଘରକୁ ମଶା ଆସିନଥାନ୍ତି। ସେହିପରି ରାତିରେ ଶୋଇବା ବେଳେ ଆପଣଙ୍କ ପ୍ରତ୍ୟେକ ରୁମ୍ରେ କିଛି ନିମ ତେଲର ଦୀପ ଜଳାଇ ନିଅନ୍ତୁ। ନିମ ତେଲର ଦୀପ ଜଳାଇବା ଦ୍ୱାରା ଆପଣଙ୍କ ଘରକୁ ମଶା ଆସିନଥାନ୍ତି। ଆପଣ ସେହିପରି କିଛି ନଡ଼ିଆ ତେଲ, କିଛି ନିମ୍ବ ତେଲ, କିଛି ନୀଳଗିରି ତେଲ ଏବଂ କିଛି ଲବଙ୍ଗ ତେଲକୁ ମିଶାଇ ଏକ ମିଶ୍ରଣ ପ୍ରସ୍ତୁତ କରିନିଅନ୍ତୁ ଏବଂ ତାକୁ ଯଦି ଦେହ, ହାତ ଏବଂ ମୁହଁରେ ଲଗାଇ ଆପଣ ରାତିରେ ଶୋଉଥାନ୍ତି, ତାହେଲେ ଆପଣଙ୍କ ପାଖକୁ ମଶା ଆସିନଥାନ୍ତି। ସେହିପରି ଆପଣମାନେ ଆପଣଙ୍କର ଯେତୋଟି ଘର ଥିବ, ଆପଣ କିଛି ଲେମ୍ବୁକୁ କାଟି ସେଥିରେ କିଛି ଲବଙ୍ଗକୁ ଲଗାଇ ତାକୁ ଯଦି ରୁମ୍ରେ ରଖିଦେଉଥାନ୍ତି, ତାହେଲେ ଆପଣଙ୍କ ଘରକୁ ମଶା ଆସିନଥାନ୍ତି। ସେହିପରି ଆପଣମାନେ କିଛି ସୁଗନ୍ଧିତ ତେଲ ଆଣି ବଜାରରୁ ତାକୁ ସ୍ପ୍ରେ ବୋଟଲରେ ଭର୍ତ୍ତି କରି ଆପଣ ଯଦି ଘରର ଚାରିପାଖରେ ସ୍ପ୍ରେ କରୁଥାନ୍ତି, ତାହେଲେ ଆପଣଙ୍କ ଘରକୁ ମଶା ମଧ୍ୟ ଆସିନଥାନ୍ତି। ସେହିପରି ଆପଣମାନେ କିଛି ଆପେଲ ସାଇଡର ଭିନେଗାରକୁ ମଧ୍ୟ ସ୍ପ୍ରେ ବୋଟଲରେ ପୁରାଇ ଘରର ସବୁଆଡ଼େ ଛିଞ୍ଚିବା ଦ୍ୱାରା ଆପଣଙ୍କ ଘରକୁ ମଶା ଆସିନଥାନ୍ତି। ସବୁଠୁ ଭଲ ଉପାୟଟି ହେଲା, ଆପଣ ଶୋଇଲା ବେଳେ ମଶାରୀର ବ୍ୟବହାର ନିଶ୍ଚିତ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କୁ ଅନ୍ୟ କୌଣସି ଉପାୟ କରିବାକୁ ପଡ଼ିନଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ କିଛି ସହଜ ଉପାୟ ବତେଇଲି ମଶା ଦାଉରୁ ରକ୍ଷା ପାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।